ଆଗାମୀ 2023 ଏବଂ 24 ଯାତ୍ରା ବର୍ଷ ପାଇଁ ଯାତ୍ରା ପ୍ରଯୋଜକ ଆଉ କଳାକାରମାନଙ୍କ ମଧ୍ୟରେ ଚାଲିଛି ଗୁପ୍ତ ମନ୍ତ୍ରଣା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନାର ବିଷୟ, ସମୀକ୍ଷା କରିବାର ବିଷୟ, ଏକ ସ୍ୱତନ୍ତ୍ର ଉପସ୍ଥାପନା, ଯାତ୍ରା କଳାକାର ଆଉ ପ୍ରଯୋଜକମାନଙ୍କ ମଧ୍ୟରେ ପାର୍ଟି ବଦଳକୁ ନେଇ ଗୁପ୍ତ ମନ୍ତ୍ରଣା। ଆଗାମୀ ଯାତ୍ରା ବର୍ଷ ପାଇଁ ପ୍ରଯୋଜକମାନେ, ପରିଚାଳକମାନେ ଆରମ୍ଭ କରିଦେଇଛନ୍ତି ଅବଗଣନା, ଅର୍ଥାତ୍ କେଉଁ କଳାକାରଙ୍କୁ ଆସନ୍ତା ବର୍ଷ ନିଜ ଅନୁଷ୍ଠାନରେ ରଖିବେ କିମ୍ବା ଛାଡ଼ିବେ, ସେଥିପାଇଁ ମାନସ ମନ୍ଥନ ଆରମ୍ଭ କରିଛନ୍ତି ଆଉ ଭିତିରିଆ କଳାକାରମାନଙ୍କ ସହିତ ଗୁପ୍ତ ମନ୍ତ୍ରଣା ମଧ୍ୟ ଆରମ୍ଭ କରିଦେଇଅଛନ୍ତି। ସେମିତି ପାଇଁ ଦେଖିବା ପାଇଁ ଗଲେ ବର୍ତ୍ତମାନ ବହୁ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଯିଏକି ଯାତ୍ରା ପରିବେଷଣ କରିଚାଲିଛନ୍ତି ଚଳିତ ଯାତ୍ରା ବର୍ଷରେ, ଆଉ ପ୍ରାୟ ଦେଖିବା ପାଇଁ ଗଲେ ସମସ୍ତ ଯାତ୍ରା ଅନୁଷ୍ଠାନର କଳାକାର, ଯେଉଁଟାକି ଷ୍ଟାର କାଷ୍ଟ, ବହୁତ ଦମଦାର ରହିଛି। କିଛି ହୁଏ, ଏମିତି ହୁଏ, କିଛି କଳାକାର ସେଇ ପ୍ରଯୋଜକ ବା ସେ ଅନୁଷ୍ଠାନରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ସେମାନେ ତାଙ୍କ ତରଫରୁ ପାର୍ଟି ବଦଳ କରିଥାନ୍ତି। କିଛି ପ୍ରଯୋଜକ ତାଙ୍କ ଅନୁଷ୍ଠାନ ପାଇଁ କିଛି କଳାକାରଙ୍କୁ ତାଙ୍କ ବଦଳରେ ସେଇ କ୍ୟାଟେଗୋରୀ କିମ୍ବା କିଛି ଉନ୍ନତ, ତାଙ୍କଠାରୁ ଉନ୍ନତ ମାନେ କଳା ପରିବେଷଣ କରୁଥିବା କଳାକାରମାନଙ୍କୁ ନିଜ ଅନୁଷ୍ଠାନରେ ସାମିଲ କରିଥାନ୍ତି। କୌଣସି କଳାକାରଙ୍କର ଅଭିନୟ କିଛି କମ୍ ନଥାଏ। ଯିଏ ଯେତେ ବାସ୍ତବିକତାକୁ ଉପଲବ୍ଧି କରିଥାନ୍ତି, ସେମିତି କଳା ପରିବେଷଣ କରିଥାନ୍ତି। ତେଣୁ କୌଣସି କଳାକାରଙ୍କୁ ନ୍ୟୁନ ମନେ କରିବା ଆମର ଉଦ୍ଦେଶ୍ୟ ନୁହେଁ କିମ୍ବା କୌଣସି ପ୍ରଯୋଜକ ମଧ୍ୟ ନ୍ୟୁନ ମନେ କରିବା ଉଦ୍ଦେଶ୍ୟ ରଖିବା ଉଚିତ ନୁହେଁ ବୋଲି ଆମେ ମନେ କରୁଛୁ। ତଥାପି ଏ ଅଦଳ ବଦଳ ପ୍ରକ୍ରିୟା କ'ଣ ପାଇଁ? କିଛି କଳାକାର ବନ୍ଧୁ ଆମ ନିକଟରେ ପ୍ରକାଶ କରିଛନ୍ତି, କିଛି ପ୍ରଯୋଜକ ବନ୍ଧୁ ମଧ୍ୟ ଅନୌପଚାରିକ ଭାବରେ ଆମ ନିକଟରେ ପ୍ରକାଶ କରିଛନ୍ତି। ସେମାନେ କେଉଁ କଳାକାରମାନଙ୍କୁ ଛାଡ଼ୁଛନ୍ତି, କେଉଁ କଳାକାରମାନଙ୍କୁ ତାଙ୍କ ପାର୍ଟିରେ ସାମିଲ କରିବା ପାଇଁ ମନସ୍ଥ କରିଛନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ହେଉ କଳାର ଉନ୍ନତି, କଳାକାରଙ୍କର ଉନ୍ନତି, ଯାତ୍ରା ପ୍ରଯୋଜକଙ୍କର ଉନ୍ନତି। କାହା ପାଖରୁ କିଛି ପଇସା ପାଇ କିମ୍ବା କାହାକୁ କେଉଁ ମିଡ଼ିଆକୁ ଛୋଟ କରି, କେଉଁ ରିପୋର୍ଟରଙ୍କୁ ନ୍ୟୁନ କରି ସମ୍ବାଦ ପରିବେଷଣ କରିବା କିମ୍ବା ସମାଲୋଚନା କରିବା, ସେଥିରୁ ଉର୍ଦ୍ଧ୍ୱରେ ଆମ ଚ୍ୟାନେଲ। ଆମେ ଆଜି ବି ଆହ୍ୱାନ ଦେଉଛୁ ଯେ ସମସ୍ତ ମିଡ଼ିଆ ଭାଇମାନେ ଆସନ୍ତୁ, ସମସ୍ତେ ଆମେ ବସିବା, ଚିନ୍ତା କରିବା ଯେ କେମିତି କଳାର ଉନ୍ନତି ହେଇପାରିବ, କଳାକାରମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇପାରିବେ, ଆଉ ଆମେ ଯାତ୍ରା ସମ୍ପର୍କରେ ଟିକିନିକି ତଥ୍ୟ ଯାତ୍ରାର ଅଗଣିତ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇ ପାରିବା ଆମ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ବହୁତ ଯାତ୍ରା ଚ୍ୟାନେଲ ଯିଏକି ସୋସିଆଲ ମିଡ଼ିଆରେ ଅଛନ୍ତି, ସମସ୍ତେ ଯାତ୍ରା ସମ୍ପର୍କିତ ତଥ୍ୟ ପରିବେଷଣ କରୁଛନ୍ତି, ଆମେ ମଧ୍ୟ ପରିବେଷଣ କରୁଛୁ। ସମସ୍ତେ ଆସନ୍ତୁ, ମିଳିମିଶି ଯାତ୍ରାର ଉନ୍ନତି ପାଇଁ କାମ କରିବା। ଆଉ ନିଶ୍ଚିତ ଭାବରେ ଆମେ ଯାତ୍ରା ପ୍ରଯୋଜକ ମାନେ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ମାନସ ମନ୍ଥନ, କଳାକାରମାନଙ୍କ ସହିତ ଗୁପ୍ତ ମନ୍ତ୍ରଣା, କେଉଁ କଳାକାରଙ୍କୁ ଛାଡ଼ିବେ, କେଉଁ କଳାକାରଙ୍କୁ ଆଣିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ବିଷୟରେ ଚ୍ୟାନେଲରେ ପ୍ରସାରଣ କରାଯିବ। ଆଜିର ଆମର ଏ ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆମେ କେଉଁ ବିଷୟରେ ଆଲୋଚନା କଲେ ତା ଯୁଗ ଉପଯୋଗୀ, ସମୟ ଉପଯୋଗୀ ଆଉ ଯାତ୍ରା ଦର୍ଶକମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ ଲାଭଦାୟକ ହେବ, ସେ ବିଷୟରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଏ ହେଲା ଯାତ୍ରା ସମ୍ପର୍କିତ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାର୍ଯ୍ୟକ୍ରମଟି ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତକୁ ଆମର ନିହାତି ଦରକାର। ଆପଣମାନଙ୍କର ମତାମତକୁ ସମ୍ମାନ ଦେଇ ଆଉ ତାକୁ ପରୀକ୍ଷା ନିରୀକ୍ଷା କରି, ପର୍ଯ୍ୟାଲୋଚନା କରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।